ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ତିନି ରଜ ଦିନ ତ ଆମେ କିଛି ବି ସେଲିବ୍ରେଟ୍ କରିପାରିନଥିଲୁ। ସେଥିପାଇଁ ଆମେ ଶେଷ ରଜ ଦିନ ଖାଇବା ପିଇବା ସରିଲା ପରେ ପାଖାପାଖି 4ଟା ବେଳକୁ ବାହାରି ଆସିଲୁ ଅନୁଗୁଳ। ଫାଷ୍ଟ ପହଞ୍ଚିଲା ପରେ ଆମେ ପିହୁର ମୋର ଏଠି ଗୁପଚୁପ ଖାଇଲୁ। ହଜବେଣ୍ଡ ଗୁପଚୁପ ଖାଇବାକୁ ଭଲ ପାଆନ୍ତିନି। ଆମେ ମା ଝିଅ ଏଠି ଖାଇଲୁ ଗୁପଚୁପ। ତାପରେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଏବେ ଆସିଗଲୁ ଆମେ ଦାମିନୀ ଷ୍ଟୋର ଚପଲ ପାଇଁ। ଆଉ ଏଠି ଦେଖନ୍ତୁ, ମୋ ଝିଅର ବହୁତ ସାରା ଚପଲ ଥିଲା, କିନ୍ତୁ ଏମିତି ସାଉଣ୍ଡ ଯୋଉ ହଉଥିଲା ସେଇ ଚପଲ ନଥିଲା। ତ ତା ପାଇଁ ଏଠି ଗୋଟେ ପେଁ ପେଁ ଚପଲ ନେଇ ଆସିଲୁ ଆଉ ବଢିଆ ଲାଗୁଥିଲା। ସେ ବି ବହୁତ ଏକ୍ସାଇଟେଡ ହେଇକି ଚାଲୁଥିଲା। ତାପରେ ହଜବେଣ୍ଡ ତାଙ୍କ ପାଇଁ କି ଚପଲ ଦେଖିଲେ, ସେ ବି ଚପଲ ଆଣିଲେ। ତାପରେ ଏଠି ଝୁଲା ଲାଗିଥିଲା, ତ ପିହୁ ଟିକେ ଦୋଳି ଖେଳିନେଲା। ଆଉ ଏଠି ପିହୁର ୟୁନିଫର୍ମ ଟିକେ ନେଇକିରି ଆମେ ପଳେଇ ଆସିଲୁ ଏଠି ବିକଳାନନ୍ଦରେ ଟିକେ ସ୍ନାକ୍ସ ଖାଇବା ପାଇଁ। ତ ଏଠି ପିହୁ ତାର ଆଣିଲା ପାଓ ଭାଜି ଆଉ ଆମେ 2 ଜଣ ମସଲା, ଓନିଅନ ମସଲା ଦୋସା ନେଇ ଆସିଲୁ। ଏଠି ଖାଇସାରିଲା ପରେ ଏବେ ଘରକୁ ପଳେଇ ଆସିଲୁ। ଆଉ ଯାହା ଯାହା ସପିଂ କରିଛି ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।